ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ୍ବ ଆଉ ବେସନରେ ତିଆରି ଗୋଟେ ସୁପର ଟେଷ୍ଟି ମିଠା ରେସିପି, ଯେଉଁଟାକି ଆପଣମାନେ ଯଦି ପରଫେକ୍ଟ ମେଜରମେଣ୍ଟରେ ବନେଇକି ପ୍ରସ୍ତୁତ କରିବେ ତ ଏଇଟା ବହୁତ ବଢ଼ିଆ ବନେଇକି ପ୍ରସ୍ତୁତ ହେବ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏ ସୁପର ଟେଷ୍ଟି ମିଠା ବନାଇବା ପାଇଁ ମୁଁ ଏଠି ନେଇଯାଉଛି ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍। ଏଥିରେ ଏବେ ମୁଁ ଗୋଟେ ଆମ୍ବକୁ ପୁରା ଭଲ ଭାବେ ଚୋପା ଛଡ଼େଇକି ରସ ବାହାର କରିକି ରଖିଛି। ୟାକୁ ଏବେ ପୁରା ଚିକଣ କରିକି ସ୍ମୁଥଲି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ଆଉ ଏଇ ମିଠା ବନାଇବା ପାଇଁ ଆମକୁ ଏମିତି ଚିକଣ ଆଉ ସ୍ମୁଥଲି ଗ୍ରାଇଣ୍ଡ ହେଇଥିବା ପ୍ୟୁରି ହିଁ ଦରକାର, ଯେଉଁଟାକି ଏଠି ବି ବିଲକୁଲ ପରଫେକ୍ଟଲି ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରେଇକି ହାଲକାରେ ଗରମ କରିନେଇଛି। ବାସ୍, ଏଇ ଗରମ କରେଇରେ ମୁଁ ଦେଇଦେଉଛି 1/4 କପ୍ ଘିଅ। 1ରୁ 2 ମିନିଟ୍ ଭିତରେ ଘିଅ ଏଠି ଏବେ ବହୁତ ଭଲସେ ଗରମ ହେଇସାରିଛି। ବାସ୍, 240 ml କପ୍ରେ ମାପିକି ମୁଁ 1.5 କପ୍ ଏଠି ନେଇଯାଉଛି ବେସନ। ଆଉ ଏଇ ଘିଅରେ ବେସନକୁ ଦେଇକି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ବହୁତ ଭଲ ବାସ୍ନା ଆସିବା ଯାଏଁ ପୁରା ଭଲ ଭାବେ ଭାଜି ନେଉଛି। ଆଉ ଏବେ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ଯାହାଦ୍ୱାରା ବହୁତ ବଢ଼ିଆ ସେ ହାଲକାରେ ଭାଜି ହେବ ଆଉ ତଳୁ ବିଲକୁଲ ବି ଲାଗିବନି। ତ କଣ୍ଟିନ୍ୟୁଅସଲି କିଛି ସମୟ ଭାଜିବା ପରେ ଆପଣମାନେ ଦେଖିପାରୁଛନ୍ତି ବେସନର ହାଲକାରେ କଲର୍ ଚେଞ୍ଜ ହେଇସାରିଲାଣି ଆଉ ଏଇଟା ଧୀରେ ଧୀରେ ଘିଅ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି ଆଉ ବହୁତ ବଢ଼ିଆ ସେ ଏଇଟା ଭାଜିକି ରେଡ଼ି ହେଇସାରିଲାଣି। ଏଠି ବି ଏଇଟା ମୁଁ ପାଖରୁ ମଧ୍ୟ ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏମିତି ହାଲକାରେ ଥାପିଦେଲେ ଏଥିରୁ ଏମିତି ଚିକଣ ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ଧୀରେ ଧୀରେ ଘିଅ ବାହାରୁଛି। ବାସ୍, ଏମିତି ହେଲେ ଆପଣମାନେ ଜାଣିବେ ଯେ ବେସନ ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ବାସ୍, ଏବେ ଆଉ ବେଶୀ ସମୟ ପାଇଁ ଭାଜିବାନି, ଗ୍ୟାସର ଫ୍ଲେମ୍କୁ ଲୋରେ କରିଦେବା ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେ ସେମ୍ କରେଇରେ ଗ୍ରାଇଣ୍ଡ କରିକି ରଖିଥିବା ଆମ୍ବର ରସକୁ ଦେଇଦେବା। ଆଉ ସବୁବେଳେ ମନେ ରଖିବେ, ଏ ମିଠା ବନେଇଲା ବେଳେ ସବୁବେଳେ ମିଠା ଆମ୍ବ ୟୁଜ୍ କରିବେ, ବେଶୀ ଖଟା ଆମ୍ବ ୟୁଜ୍ କରିବେନି, ନହେଲେ ତ ଏଇଟା ସେତେ ଟେଷ୍ଟ ଲାଗେନି। ଏମିତି ଟିକେ ଜଷ୍ଟ ମିଠା ଆମ୍ବ ୟୁଜ୍ କଲେ ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ କରିକି ଦେଲେ ବି ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ବାସ୍, ଏତକ ଆମ୍ବ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍ ପାଖାପାଖି ବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ବାସ୍, ଆମ୍ବକୁ ପ୍ରଥମେ ଏମିତି ଟେଷ୍ଟ କରିନେବେ, ସେଇ ଅନୁସାରେ ଚିନିର ମାତ୍ରାକୁ ଆପଣ କମ୍ ବେଶୀ କରିପାରିବେ। ବାସ୍, ଏବେ ଆମେ ଚିନିକି ପୁରା ଭଲ ଭାବେ ୟା ସାଙ୍ଗେ ମିଶିକି ମେଲ୍ଟ ହେବାକୁ ଦେବା ଆଉ ହାଲକାରେ କଲର୍ ଚେଞ୍ଜ ହେବା ଯାଏଁ ଆକୁ ଏମିତି ଟିକେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା ବା ଏମିତି ଟିକେ ଗୋଳେଇବା। ଆଉ କିଛି ସମୟ ବା 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ଏ ଆମ୍ବ ରସ ଏଠି ଏବେ ବହୁତ ବଢ଼ିଆ ସେ ଚିନି ସାଙ୍ଗେ ମେଲ୍ଟ ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ଫୁଟିବାକୁ ଲାଗିଲାଣି। ବାସ୍, ଏଇ ଷ୍ଟେଜ୍ରେ ମୁଁ 2ଟା ଗୁଜୁରାତିକି ପୁରା ଭଲ ଭାବେ ଗୁଣ୍ଡ କରିକି ରଖିଛି। ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆପଣ ୟା ଜାଗାରେ ଭାନିଲା ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ ରୋଜ୍ ଏସେନ୍ସ ବି ଦେଇପାରିବେ, ରୋଜ୍ ୱାଟର ବି ଆପଣ ୟୁଜ୍ କରିପାରିବେ। ବାସ୍, ଏ ଗୁଜୁରାତିକି ଦେଇକି ପୁରା ଭଲ ଭାବେ ୟାକୁ ଏମିତି ଗୋଳେଇ ନେଉଛି। ଆଉ ୟା ସାଙ୍ଗେ ସବୁ ମିଠାକୁ ବାଲାନ୍ସ କରିବା ପାଇଁ ଦେଇଦେଉଛି ଅଳ୍ପ ଟିକେ ବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଲା ପରେ ୟାକୁ ପୁରା ମୁଁ ଭଲ ଭାବେ ଗୋଳେଇ ନେଇଛି। ଆଉ 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ୟାର ହାଲକାରେ କଲର୍ ଚେଞ୍ଜ ହେଇସାରିଲାଣି, ଆଗ ଅପେକ୍ଷା ୟାର କ୍ୱାଣ୍ଟିଟି ଟିକେ କମ୍ ବି ହେଇସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ମୁଁ ରଖିଛି କିଛି ଟୁଟି ଫ୍ରୁଟି, ଯେଉଁଟାକି ମୁଁ ଏଇଟା ଘରେ ବନେଇକି ରେଡ଼ି କରିଛି। ତ ବାସ୍, ଏଇ ଟୁଟି ଫ୍ରୁଟିରୁ ଅଳ୍ପ କିଛି ଦେଇଦେଉଛି, ୟା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ ଖାଇବା ପାଇଁ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କଲା ପରେ ଲାଷ୍ଟ ଏଥିରେ ବି ଭାଜିକି ରଖିଥିବା ବେସନକୁ ଦେଇଦେବା। ଆଉ ଏଇ ବେସନ ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ, ବିଲକୁଲ ବି ହାଇ କରିବେନି। ଆଉ ଏ ଲୋ ଫ୍ଲେମ୍ରେ ରଖିକି ଏସବୁକୁ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିବା, ବିଲକୁଲ ବି ଛାଡ଼ିବେନି, ନହେଲେ ତ ଏଇଟା ତଳୁ ଲାଗିଯାଏ। ପୁରା ଯେମିତି ପ୍ୟାନ୍ ଛାଡ଼ିବାକୁ ଲାଗିବ, ବାସ୍ ସେଇ ଯାଇ ୟାକୁ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ତ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ଏସବୁକୁ ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏସବୁ ପ୍ୟାନ୍ ଛାଡ଼ିବାକୁ ଷ୍ଟାର୍ଟ କରିସାରିଲାଣି। ବାସ୍, ସବୁ ବହୁତ ବଢ଼ିଆ ସେ ଚିକଣ ହେଇକି ଛାଡ଼ି ଯାଉଛି, ଆପଣମାନେ ତ ଦେଖିପାରୁଥିବେ। ବାସ୍, ଲାଷ୍ଟ ମୁଁ ଏଥିରେ ଆଡ଼୍ କରିଦେଉଛି ହାଫ୍ ଚାମଚ ଘିଅ, ୟାର ବହୁତ ବଢ଼ିଆ ସେ ଗ୍ଲେଜ୍ ଆସିବା ପାଇଁ। ବାସ୍, ଏସବୁକୁ ହାଲକାରେ ଏମିତି ମିକ୍ସ କରିନେବା। ଆଉ ଏଇଟା ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଚିକଣ ହେଇଛି, ୟାର ଟେକ୍ସଚର୍ କେତେ ମସ୍ତ ହେଇଛି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସମୟ ପାଇଁ ଏସବୁକୁ ହାଲକାରେ ଜଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ଜଷ୍ଟ ଘିଅ ଲଗେଇ ନେଉଛି, ଯାହାଦ୍ୱାରା ଏଇଟା ଆଉ ଚିପକିବନି, ବହୁତ ଇଜିଲି ଏଇଟା ସେଟ୍ ହେଇଯିବ। ବାସ୍, ହାଲକାରେ ଟିକେ ଘିଅ ଲଗାଇଲା ପରେ ସବୁ ମିକ୍ସଚରକୁ ୟା ଉପରେ କେୟାରଫୁଲି ବାହାର କରିନେବା। ଆଉ ହାତ ତ ଏମିତିରେ ବି ବହୁତ ବଢ଼ିଆ ସେ ଚିକଣ ଅଛି, ବାସ୍ ସେମିତି ଚିକଣ ହାତରେ ୟାକୁ ହାଲକା ହାଲକାରେ ଏମିତି ସେଟ୍ କରିନେବା। ଆଉ ୟାକୁ ମୁଁ ଏବେ ଏମିତି ସ୍କୋୟାର ସେପ୍ର ସେଟ୍ କରିକି ରେଡ଼ି କରିଦେଉଛି। ତ ହାଲକା ଉଷୁମ ଥାଇକି ମୁଁ ଏସବୁକୁ ବହୁତ ବଢ଼ିଆ ସେ ଚିକଣ କରିକି ସେଟ୍ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥିରେ ଆମେ ଟୁଟି ଫ୍ରୁଟି ଦେଇଥିଲେ, ସେଇଟା କେତେ ସୁନ୍ଦର ଦେଖାଯାଉଛି। ବାସ୍, ୟାକୁ ଆଉ ଟିକେ ସୁନ୍ଦର ଆଉ କଲରଫୁଲ୍ ବନେଇବା ପାଇଁ ମୁଁ ଏଥିରେ ଲାଷ୍ଟ ଦେଇଦେଉଛି କିଛି ମଗଜ। ଖାସ୍ କରି ବେସନରେ ତିଆରି ସବୁ ପ୍ରକାର ମିଠାରେ ଏମିତି ମଗଜ ଦେଲେ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ବାସ୍, ମୁଁ ୟାକୁ ହାଲକାରେ ଏମିତି ଜଷ୍ଟ ସ୍ପ୍ରେଡ୍ କରିନେଉଛି। ୟା ଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏସବୁକୁ ଛିଞ୍ଚିଲା ପରେ ୟାକୁ ହାଲକାରେ ଏମିତି ଟିକେ ଟ୍ୟାପ୍ କରିଦେବା ବା ଟିକେ ପ୍ରେସ୍ କରିନେବା, ଯେମିତିକି ଏଇଟା ବହୁତ ଭଲସେ ସେଟ୍ ହେଇଯିବ। ଆଉ ଧୀରେ ଧୀରେ କିଛି ସମୟ ପରେ ଏଇଟା ବହୁତ ବଢ଼ିଆ ସେ ଥଣ୍ଡା ବି ହେଇସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗୋଟେ ପତଲା ଛୁରୀ ସାହାଯ୍ୟରେ ୟାକୁ ପୁରା ସାଇଜ୍ କରିନେବା ଚାରି ସାଇଡ଼ରୁ କାଟିକି, ଆଉ ତାପରେ ଛୋଟ ଛୋଟ ସ୍କୋୟାର ସେପ୍ର, ନହେଲେ ତ ଆପଣମାନଙ୍କୁ ଯେଉଁ ସେପ୍ର ପସନ୍ଦ ଆପଣମାନେ ସେମିତି ମଧ୍ୟ ବନେଇକି ରେଡ଼ି କରିପାରିବେ। କିନ୍ତୁ ମୁଁ ଏବେ ୟାକୁ ଏମିତି ହାଲକାରେ ସାଇଡ଼ରୁ କାଟି ନେଉଛି ଆଉ ତାପରେ ୟାକୁ ଏମିତି ସ୍କୋୟାର ସେପ୍ର କାଟିକି ରେଡ଼ି କରିଦେଉଛି। ଆପଣ ଚାହିଁଲେ ୟାକୁ ଏମିତି ଫ୍ରିଜ୍ରେ ମଧ୍ୟ ରଖିକି ପୁରାପୁରି ଥଣ୍ଡା କରିପାରିବେ, କିନ୍ତୁ ମୁଁ ୟାକୁ ଏମିତି ଖୋଲାରେ ଛାଡ଼ି ଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରାପୁରି 10ରୁ 15 ମିନିଟ୍ ପୁରା ଭଲ ଭାବେ ଏମିତି ସେଟ୍ ହେଲା ପରେ ଏଇଟା କେତେ ବଢ଼ିଆ ଦେଖାହେଉଛି। ପୁରାପୁରି ପରଫେକ୍ଟ ସେପ୍କୁ ଆସିଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ମୁଁ ଏବେ ଗୋଟେ କାଟିକି ମଧ୍ୟ ଦେଖାଉଛି, ଏଇଟା କେତେ ବଢ଼ିଆ ହେଇଛି। ତ ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଚାରି ସାଇଡ଼ରୁ କେତେ ବଢ଼ିଆ ଦେଖାହେଉଛି ଏଇଟା ଆଉ କେତେ ବଢ଼ିଆ ଗ୍ଲେଜ୍ ଆସୁଛି। ଆଉ ହାଲକାରେ ଲାଷ୍ଟକୁ ସବୁବେଳେ ସବୁ ମିଠାରେ ଟିକେ ଘିଅ ଦେବେ, ଯାହାଦ୍ୱାରା ଏଇଟା ବହୁତ ହି ସୁନ୍ଦର ଗ୍ଲେଜ୍ ଆସିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଆପଣମାନେ ତ ଦେଖିପାରୁଛନ୍ତି, ଏ ମିଠାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ଏବେ ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି, ଆଉ କେତେ ସୁନ୍ଦର ଟେକ୍ସଚର ଆସିଛି ଆଉ କେତେ ବଢ଼ିଆ ଲାଗୁଛି। Wow, super! ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ସଫ୍ଟ ହେଇଛି ଆଉ ଏ ଟୁଟି ଫ୍ରୁଟି ପାଇଁ ଏଇଟା କେତେ ବଢ଼ିଆ, କେତେ ସୁନ୍ଦର କଲରଫୁଲ୍ ମଧ୍ୟ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେକ୍ସଚର ମଧ୍ୟ ଅଛି। ଆପଣମାନେ ତ ଦେଖିପାରିଲେ କେତେ ବଢ଼ିଆ ହେଇଛି ଏ ମିଠାଟା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆପଣମାନେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଏଇ ମିଠାଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।